ଦଶପଲ୍ଲାରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜନ ବିର୍ଲା। ରବିବାର ଦିନ କେନ୍ଦ୍ର ସରକାରଙ୍କ ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜନ ବିର୍ଲା ସକାଳ 8 ଘଟିକା 30 ମିନିଟ୍ ସମୟରେ ଫୁଲବାଣୀ ସର୍କିଟ୍ ହାଉସଠାରେ ପହଞ୍ଚି ସକାଳ ଭୋଜନ ସାରି ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମଧ୍ୟାହ୍ନ 12ଟା ସମୟରେ ଦଶପଲ୍ଲାର ବାଣୀଗୋଛାଠାରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୁନିୟର କଲେଜ ପରିସରରେ ପହଞ୍ଚି ଆଜାଦୀ ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହ ଏକ ପ୍ରାୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋଦି ସରକାରଙ୍କ ପଛୁଆ ବର୍ଗ ଲୋକଙ୍କ ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମ ଉପରେ ଏକ ଆଲୋକପାତ କରିଥିଲେ। ଏହି ସଭାକୁ କଲେଜର ଅଧ୍ୟକ୍ଷ ସତୀଶ କୁମାର ଦୀକ୍ଷିତ ସଭାପତିତ୍ୱ କରୁଥିବା ବେଳେ ଅନ୍ୟତମ ଅତିଥି ଭାବେ କଲେଜର ସଭାପତି ରତ୍ନବାଳା ନାୟକ, ସମ୍ପାଦକ ରଜନୀ ରାଣୀ ସାହୁ, କମିଟି ସଦସ୍ୟ ଅଶୋକ କୁମାର ନାୟକ, ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ତଥା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ନୟାଗଡ଼ ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟ, ନୟାଗଡ଼ ଜିଲ୍ଲା ବିଜେପି ପ୍ରଭାରୀ ନିରଞ୍ଜନ ମିଶ୍ର, କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ବିଜେପି ରାଜ୍ୟ ପ୍ରଭାରୀ ବିରଞ୍ଚି ତ୍ରିପାଠୀ, ପୂର୍ବତନ ବିଧାୟକ ବାଲିଗୁଡ଼ା କରେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ମାନ୍ୟବର ମନ୍ତ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ସଡ଼କ ପଥ ଦେଇ ଦଶପଲ୍ଲା ସଦର ମହକୁମା ଅନ୍ତର୍ଗତ ଗୁଣ୍ଠାପାଜୁ ଗ୍ରାମରେ ପହଞ୍ଚି ଗ୍ରାମର ବ୍ରଜବନ୍ଧୁ ଜନକୀ ବାସଗୃହରେ ଅନେକ ଅତିଥିମାନଙ୍କ ସହ ମଧ୍ୟାହ୍ନ ଭୋଜନ କରି କିଛି ଗ୍ରାମକୁ ଯାଇ ସାଧାରଣ ଭୋଟରମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବା ପରେ ଦଶପଲ୍ଲା ବ୍ଲକ କନଫରେନ୍ସ ହଲରେ ସରକାରୀ ସ୍ତରୀୟ ଏକ ରାଜସ୍ୱ ବୈଠକରେ ଯୋଗଦେଇ 5ଟା ସମୟରେ ଭୁବନେଶ୍ୱର ଫେରିଯାଇଥିଲେ।
Bureau report, News World Odisha 24.